ଜଣା ପଡ଼ିଲା ସତ, ଫାଶୀ ଖୁଣ୍ଟରେ ଝୁଲିବେ ବଳଙ୍ଗା ନାବାଳିକାକୁ ପୋଡ଼ିଥିବା ତିନି ଅଭିଯୁକ୍ତ। ନିଜ ମୁହଁରେ ମେଡିକାଲ ବେଡ୍ରେ ସବୁ କଥା ଖୋଲି କହିଥିଲେ ପୀଡ଼ିତା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ସାମ୍ନାକୁ ଆସିଲା ପ୍ରକୃତ ସତ। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ ବଳଙ୍ଗା ନାବାଳିକାଙ୍କୁ ପୋଡ଼ି ଦେଇଥିବା ତିନି ଅଭିଯୁକ୍ତ। ସେମାନଙ୍କର ବେଳ କାଳ ଶେଷ ହୋଇଯାଇଛି। ଆଉ ସେପଟେ ଫାଶୀ ଖୁଣ୍ଟ ଏହି ରାକ୍ଷସମାନଙ୍କୁ ଛଟପଟ କରି ମାରିବା ପାଇଁ ପ୍ରସ୍ତୁତ ହୋଇ ରହିଛି। ଫାଶୀ ଦଉଡ଼ି ଏହି ରାକ୍ଷସମାନଙ୍କ ରକ୍ତରେ ସ୍ନାନ କରିବାକୁ ଅପେକ୍ଷା କରିଛି। ଆଉ ଏହାରି ଭିତରେ ନାବାଳିକାଙ୍କ ବୟାନ ଅନୁଯାୟୀ ପୋଲିସ ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ପ୍ରମାଣ ଯୋଗାଡ଼ ମଧ୍ୟ ଶେଷ ହୋଇଛି। ତଦନ୍ତ ପରେ ଚୂଡ଼ାନ୍ତ ରିପୋର୍ଟ ପ୍ରକ୍ରିୟା ଶେଷ ହୋଇଛି। ଆଉ ରିପୋର୍ଟକୁ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ପଠାଯାଇଛି। ସେଠାରୁ ସବୁଜ ସଂକେତ ଆସିଲା ପରେ ଘଟଣା ପଛର ପ୍ରକୃତ ସତ ପଦାକୁ ଆସିବ। ଆଉ ଏହାପରେ ଗୁରୁତ୍ୱପୂର୍ଣ୍ଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ପ୍ରତ୍ୟକ୍ଷଦର୍ଶୀ ଦୁଃଖୀଶ୍ୟାମଙ୍କ ବୟାନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୀଡ଼ିତାଙ୍କୁ କେହି ଉଠାଇ ନେଇ ନଥିବା କଥା ପୀଡ଼ିତା ଦୁଃଖୀଶ୍ୟାମଙ୍କୁ କହିନଥିଲେ। ପୋଲିସ ଆଗରେ ଏମିତି ବୟାନ ଦେଇଛନ୍ତି ଛାତ୍ରୀ। ଆଉ ଫଳରେ ଏବେ ଦୁଃଖୀଶ୍ୟାମଙ୍କ ବୟାନକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଜଣେ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ଭିଡିଓଗ୍ରାଫି ସହ ବୟାନ ରେକର୍ଡ ହୋଇଛି। ସୁସ୍ଥ ମାନସିକତା ଏବଂ ପୂର୍ଣ୍ଣ ସହମତିରେ ପୀଡ଼ିତା ବୟାନ ଦେଇଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର ଦେଇଛନ୍ତି ପୀଡ଼ିତା। ଆଉ ଏହାପରେ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ସବୁକିଛି ଜଣାଇଲା ପରେ ଘଟଣାରେ ସ୍ପଷ୍ଟତା ଆସିବ ବୋଲି ଅନୁମାନ କରାଯାଉଛି। ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଧରିବାକୁ ବାଟ ଫିଟିଯିବ। ତେବେ ଏବେ ଅପେକ୍ଷା ଯେ କେବେ ଗିରଫ ହେବେ ଅପରାଧୀ, ତାହା ଉପରେ ସମସ୍ତଙ୍କ ନଜର।